ଆଜି କମ୍ ସମୟ ମଧ୍ୟରେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଜାଣିବା। ଏହାକୁ ସର୍ଟ କ୍ୱେଶ୍ଚନରେ ପଡ଼େ। 1 ଅଙ୍କ ପାଖରୁ 8 ଅଙ୍କ ପର୍ଯ୍ୟନ୍ତ, ଷଷ୍ଠ ଶ୍ରେଣୀରେ 1 ଅଙ୍କ ପାଖରୁ 8 ଅଙ୍କ ପର୍ଯ୍ୟନ୍ତ ସବୁଠାରୁ ସାନ ସଂଖ୍ୟା କିଏ ଏବଂ ସବୁଠାରୁ ବଡ଼ ସଂଖ୍ୟା କିଏ? କ୍ଷୁଦ୍ରତମ ମାନେ ତାଠୁ ସାନ ଆଉ ନାହିଁ, ସବୁଠୁ ସାନ। ବୃହତ୍ତମ ମାନେ ତାଠୁ ବଡ଼ ଆଉ ନାହିଁ, ସିଏ ହେଲା ସବୁଠାରୁ ବଡ଼। ତାହେଲେ ଏକ ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା କ'ଣ କ'ଣ ଜାଣିଛେ? 1, 2, 3, 4, 5, 6, 7, 8, 9। ଏଇ 9ଟି ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ସବୁଠାରୁ ସାନ କିଏ? 1। ୟାଠୁ ସାନ ଆଉ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ହେଲା 9। 0 ଏକ ବିଶେଷ ସଂଖ୍ୟା, ଏଟାକୁ ଗଣାଯାଏ ନାହିଁ। ତେଣୁ 1 ହେଲା ସବୁଠାରୁ ସାନ, 9 ହେଲା ସବୁଠାରୁ ବଡ଼। ତେଣୁ ଏକ ଅଙ୍କରେ 1 ହେଲା କ୍ଷୁଦ୍ରତମ, 9 ହେଲା ସବୁଠାରୁ ବୃହତ୍ତମ। ସେମିତି ଦୁଇ ଅଙ୍କରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ସଂଖ୍ୟା ବଡ଼ ସଂଖ୍ୟାରେ ଯଦି ଆମେ 1 ମିଶାଇ ଦେବା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଏଟା ମନେ ରଖିବ। ଏକ ଅଙ୍କ ସଂଖ୍ୟାରେ 1 ମିଶାଇଲେ ଦୁଇ ଅଙ୍କ ସଂଖ୍ୟା ସବୁ କ୍ଷୁଦ୍ରତମ ସଂଖ୍ୟା। ସେମିତି ଦୁଇ ଅଙ୍କର ବୃହତ୍ତମ ସଂଖ୍ୟା 10ରୁ ଆରମ୍ଭ ଦୁଇ ଅଙ୍କ, 99ର ଶେଷ, ୟା ପରେ 100 ହେଇଯିବ। ଏଥିରେ ଯଦି 1 ମିଶାଇ ଦେବା, ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା ଏବଂ ବୃହତ୍ତମ ସଂଖ୍ୟା 3ଟି 9। ସେଇଭଳି ଏଥିରେ 1 ମିଶାଇଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1000 ଏବଂ 4ଟି 9, 9999। ସେମିତି ଦେଖିବ, ସବୁବେଳେ ଯେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଏବଂ କ୍ଷୁଦ୍ରତମ ସଂଖ୍ୟାଟି ସବୁବେଳେ 1 ଆଉ 0କୁ ନେଇ ଗଠିତ, ବୃହତ୍ତମ ସଂଖ୍ୟାଟି ସବୁବେଳେ 9କୁ ନେଇ ଗଠିତ। ତାହେଲେ ଦେଖ, ଏକ ଅଙ୍କରେ 1 ଆଉ 9 ଆମେ ଜାଣିଲେ। ଦୁଇ ଅଙ୍କରେ ଦୁଇଟି ଅଙ୍କ ରହିବ, 1 ରହିବ ଆଉ ଗୋଟିଏ ଶୂନ, ଦୁଇଟି ଅଙ୍କ ହେବ। ସେମିତି ବୃହତ୍ତମ ହେଇଯିବ ଦୁଇଟି 9। ତିନି ଅଙ୍କରେ ତିନିଟି ଅଙ୍କ ରହିବ, ଅଙ୍କ 1 ତ ନିଶ୍ଚିତ ରହିବ ଆଉ ଦୁଇଟା ଶୂନ ରହିବ, ତେଣୁ ତିନି ଅଙ୍କ ହେଇଯିବ। ତେଣୁ ବୃହତ୍ତମ ହେବ ତିନୋଟି 9। ଚାରି ଅଙ୍କରେ 1 ରହିବ, ତିନିଟି ଶୂନ ଲାଗିବ, ଦେଲେ ଚାରି ଅଙ୍କ ହେବ, ଇଏ ଚାରୋଟି 9। ସବୁବେଳେ ଏଇଟା ମନେ ରଖିବା, ଯେତେ ଅଙ୍କ କହିବ ଗୋଟେ 1 ରଖିବା ଏବଂ ଆଉ ତାଠୁ 1 କମେଇକି ଶୂନ ବସାଇଦେବା। ଛଅ ଅଙ୍କ କହିଲା 1 ରଖିଲେ ପାଞ୍ଚଟା ଶୂନ, 7 କହିଲା 1 ରଖିଲେ ଛଅଟା ଶୂନ, 8 କହିଲେ 1 ରଖିଲେ ସାତଟା ଶୂନ। ଇଏ ହେଉଛି କ୍ଷୁଦ୍ରତମ। ଏବଂ ବୃହତ୍ତମ କ'ଣ? ଯେତେ ଅଙ୍କ ବିଶିଷ୍ଟ କହିଥିବ ସେତିକିଟି 9। ତେଣୁ ଏଇଟା ମନେ ରଖିବ, ଇଏ ବୃହତ୍ତମ ସବୁବେଳେ 9ରେ ଛିଡ଼େ ଏବଂ କ୍ଷୁଦ୍ରତମ ସବୁବେଳେ 1 ଆଉ ଶୂନକୁ ନେଇ ଗଠିତ ହୁଏ। ଏବଂ 9ରେ ବା ବୃହତ୍ତମରେ 1 ମିଶାଇ ଦେଲେ ତା ପରବର୍ତ୍ତୀ ଅଙ୍କ ସଂଖ୍ୟାରେ ସାନ ସଂଖ୍ୟା ସିଏ ହେଇଯାଏ। ତେଣୁ ଏଇଟା ମନେ ରଖିବ, 1 ମିଶାଇ ଦେଲେ, ଧର 9 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 1 ମିଶାଇ ଦେଲେ ଇଏ ହେଇଯିବ 10, ଇଏ ହେଇଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାନ ସଂଖ୍ୟା। ମନେ ରହିଲା? ତେଣୁ ଏଇଭଳି ଛୋଟ ଛୋଟ ଟ୍ରିକ୍ ଜାଣିବା ପାଇଁ ମୋର ମେନ୍ ଚ୍ୟାନେଲରେ ଏଗୁଡ଼ା ଡିଟେଲ୍ ବୁଝେଇଛି, ଡିଟେଲ୍।